କାଶ୍ମୀରରେ ବିଗିଡ଼ିବାରେ ଲାଗିଛି ସ୍ଥିତି। ଆତଙ୍କବାଦୀଙ୍କ ଆକ୍ରମଣ ପରେ ଏଠାକାର କାଶ୍ମୀର ପଣ୍ଡିତମାନେ ନିଜକୁ ସୁରକ୍ଷିତ ମଣୁନଥିବା ସୂଚନା ରହିଛି। ତେଣୁ ବିସ୍ଥାପିତ ହେବାକୁ ଚିନ୍ତା କରୁଥିବା ସୂଚନା ରହିଛି। ଆଉ ଏହାରି ଭିତରେ ଆଜି ଏକ ବୈଠକ ବସିବାକୁ ଯାଉଛି। ଗୃହମନ୍ତ୍ରୀ ଅମିତ ଶାହା ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ସହ ଏହି ବୈଠକ କରିବେ। ଏହି ସମୟରେ ଆତଙ୍କବାଦୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନେଇପାରନ୍ତି। ତେବେ ଆଜି ବସିବାକୁ ଥିବା ଏହି ବୈଠକ ପୂର୍ବରୁ ଗତକାଲି ଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଅମିତ ଶାହାଙ୍କୁ ଭେଟିଥିବା ସୂଚନା ରହିଛି। ଏହି ବୈଠକ ବେଳେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ମଧ୍ୟ ଉପସ୍ଥିତ ରହିଥିଲେ। ଧାରା 370 ହଟିବା ପରେ ଜାମ୍ମୁ କାଶ୍ମୀରରେ ସ୍ଥିତି ଧୀରେ ଧୀରେ ସୁଧୁରି ଆସୁଥିଲା। ହେଲେ ଏବେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ପୁଣି ଥରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ବିଶେଷ କରି କାଶ୍ମୀର ପଣ୍ଡିତମାନେ ଏବେ ବିପଦରେ। ଆତଙ୍କବାଦୀମାନେ ସେମାନଙ୍କୁ ବାଛି ବାଛି ହତ୍ୟା କରୁଛନ୍ତି। ଗୋଟିଏ ମାସ ମଧ୍ୟରେ 8 ଜଣଙ୍କୁ ହତ୍ୟା କରିସାରିଲେଣି ଆତଙ୍କବାଦୀ। ଗୁରୁବାର କାଶ୍ମୀରରେ ଜଣେ ବ୍ୟାଙ୍କ ମ୍ୟାନେଜରଙ୍କୁ ହତ୍ୟା କରାଯାଇଛି। ଏବେ କାଶ୍ମୀର ପଣ୍ଡିତମାନେ ଭୟଭୀତ ହୋଇ କାଶ୍ମୀର ଛାଡ଼ିବାକୁ ଯୋଜନା କରିଛନ୍ତି। ଏପରିକି ପ୍ରାୟ 3000 ଜାମ୍ମୁ ଛାଡ଼ି ସାରିଲେଣି। କାଶ୍ମୀରରେ ଗତ 22 ଦିନ ହେଲା ଅନନ୍ତନାଗ ସୁରକ୍ଷା କ୍ୟାମ୍ପରେ କାଶ୍ମୀର ପଣ୍ଡିତମାନେ ଲଗାତାର ପ୍ରଦର୍ଶନ କରିଆସୁଛନ୍ତି। ନିରାପଦ ଭାବେ ସ୍ଥାନାନ୍ତର କରିବାକୁ ପ୍ରଦର୍ଶନକାରୀ ଦାବି କରିଆସୁଛନ୍ତି।